ଦ୍ୱାପର ଯୁଗକୁ ଫେରିଛି ବରଗଡ଼, ଆରମ୍ଭ ହୋଇଛି କଂସ ରାଜୁତି। କଳାକାରଙ୍କ ଆକର୍ଷଣୀୟ ବେଶ ପୋଷାକ ଓ ସଂଳାପରେ କମ୍ପୁଛି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଧନୁଯାତ୍ରାର 77ତମ ସଂସ୍କରଣ ଉଦ୍ଘାଟିତ ହେବା ସହ ବରଗଡ଼ ପାଲଟି ଯାଇଛି ମଥୁରା ନଗରୀ। 11 ଦିନ ଧରି ଏହି ମହୋତ୍ସବ ଚାଲିବ। ଅପରାହ୍ନ 2ଟାରେ ଗାନ୍ଧୀ ଛକରୁ ବାହାରିଥିଲା ବର୍ଣ୍ଣାଢ୍ୟ ସାଂସ୍କୃତିକ ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟର ତାଳେ ତାଳେ ସନ୍ଧ୍ୟା 6ଟାରେ ଶୋଭାଯାତ୍ରା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବା ପରେ ପୂଜାପାଠ କରାଯାଇ ଯାତ୍ରା ଅନୁକୂଳ କରାଯାଇଥିଲା। ଗତକାଲି ଲଗାତାର ଏ ସମ୍ପର୍କିତ ଖବର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ପ୍ରଥମ ଦିବସରେ ଉଗ୍ରସେନାଙ୍କ ସିଂହାସନ ଆରୋହଣ ସହ ଦେବକୀ ବସୁଦେବ ବିବାହ, ଶୂନ୍ୟବାଣୀ, କଂସ ଶାସନ, ଦେବକୀ ବସୁଦେବ ଉଗ୍ରସେନଙ୍କୁ ବନ୍ଦୀ ଆଦି ନାଟ୍ୟାଭିନୟ ପ୍ରଦର୍ଶିତ ହୋଇଛି। ମହାରାଜ କଂସଙ୍କ ନିର୍ଯାତନାରେ ସମଗ୍ର ମଥୁରା ଥରହର ହୋଇଉଠିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବରଗଡ଼ରୁ ରହୁଛନ୍ତି ସହଯୋଗୀ ବ୍ୟୋମକେଶ କର। ବ୍ୟୋମକେଶ, ଆଜି ଦ୍ୱିତୀୟ ଦିନ, ଗତକାଲିର ଲଗାତାର ଦୃଶ୍ୟ ଆମେ ଆମର ଦର୍ଶକଙ୍କ ପାଖରେ ପହଞ୍ଚାଇଛେ, କିଭଳି ଭାବରେ ସାଂସ୍କୃତିକ ଶୋଭାଯାତ୍ରା ହୋଇଥିଲା ଏବଂ ପ୍ରଥମ ଦିନର କ'ଣ କ'ଣ ନାଟ୍ୟ ଅଭିନୟ ରହିଥିଲା। ଆଜି ଦ୍ୱିତୀୟ ଦିନରେ କ'ଣ ସବୁ ଅଭିନୟ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ଆଜି ଯେଉଁ ଆମେ ବର୍ତ୍ତମାନ ରହିଛୁ ରଙ୍ଗମହଲ ସମ୍ମୁଖରେ ରହିଛୁ, ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଏ ରଙ୍ଗମହଲରେ ଆଜି ସନ୍ଧ୍ୟା 6ଟା ସମୟରେ ଏହାର ଉଦ୍ଘାଟନୀ କାର୍ଯ୍ୟ ରହିଛି। ଏହି ଉଦ୍ଘାଟନୀ ଉତ୍ସବରେ ଯେଉଁ ରହିଛନ୍ତି ମହାରାଜ କଂସ ଏବଂ ମୁଖ୍ୟ ଅତିଥି ଏହାକୁ ଉଦ୍ଘାଟନ କରିବେ। ବରଗଡ଼ ଜିଲ୍ଲାପାଳ ଉପସ୍ଥିତ ରହିବେ, ବରଗଡ଼ ବିଧାୟକ ଉପସ୍ଥିତ ରହିବେ, ବରଗଡ଼ ସାଂସଦ ଉପସ୍ଥିତ ରହିବେ। ଏହି ଉଦ୍ଘାଟନୀ ଉତ୍ସବ ପରେ ଆରମ୍ଭ ହେବ ଏହି ରଙ୍ଗମହଲରେ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ। ମହାରାଜ କଂସଙ୍କ ସହିତ ଯେଉଁମାନେ ରହିଛନ୍ତି ମଥୁରାବାସୀ, ସେମାନେ ମଧ୍ୟ ଏହାକୁ ବେଶ ଉପଭୋଗ କରିବେ। ଚଳିତ ଥର ଏକ ରାଜ ଦରବାର ଏବଂ ରାଜବାଟୀର ଦୃଶ୍ୟ ଦିଆଯାଇଛି ଏହି ରଙ୍ଗମହଲକୁ। ନିଶ୍ଚିତ ଭାବରେ ଯେଉଁ ଦର୍ଶକ ରହିଛନ୍ତି, ଦର୍ଶକଙ୍କ ମନକୁ ଭଲ ଭାବରେ ଦର୍ଶକ ଏଠି ଉପଭୋଗ କରିପାରିବେ ଏବଂ ଦର୍ଶକଙ୍କ ମନକୁ ମୋହିପାରିବ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଏ ରଙ୍ଗମହଲ। ଆଉ ଯେଉଁ କଥା କୁହାଯାଉଛି ଯେ ଆଜି ସନ୍ଧ୍ୟାରେ ଯେତେବେଳେ ଦେଖିବାକୁ ଯିବା, ଯେଉଁ ନାଟ୍ୟର ଦୃଶ୍ୟପଟ ଗୁଡ଼ିକ ରହିଛି, ଯେଉଁ ଅଭିନୀତ ହେବ ବିଭିନ୍ନ ଭିନ୍ନ ମଞ୍ଚରେ ଯେଉଁ ରହିଥାଏ, ଯେଉଁ 14 ଗୋଟି ରଙ୍ଗମଞ୍ଚ ରହିଛି, 14 ଗୋଟି ରଙ୍ଗମଞ୍ଚରେ ଭିନ୍ନ ଭିନ୍ନ ରଙ୍ଗମଞ୍ଚରେ ବିଭିନ୍ନ ଭିନ୍ନ ଯେଉଁ ରହିଛି ନାଟକୀୟ ଯେଉଁ ଦୃଶ୍ୟପଟ ଗୁଡ଼ିକ ଅଭିନୀତ ହୋଇଥାଏ। ଆଜି ଠିକ୍ ସମଲେଶ୍ୱରୀ ମନ୍ଦିର ପାଖରେ ରହିଥିବା ଯେଉଁ କାରାଗାର ରହିଛି, ସେଇ କାରାଗାରରେ କୃଷ୍ଣଙ୍କର ଜନ୍ମ ହେବ ଏବଂ କୃଷ୍ଣ ବଳରାମ କୃଷ୍ଣଙ୍କୁ ନେଇକରି ବାସୁଦେବ ଯିବେ ଗୋପପୁରକୁ ଏବଂ ସେଠୁ ବିଜୁଳି କନ୍ୟାକୁ ଧରି ଯମୁନା ନଈ ପାର ହୋଇ ପୁଣି ଏ ମଥୁରା କାରାଗାରକୁ ଫେରିବେ ବସୁଦେବ। ଏବଂ ଏଇ ଯେଉଁ ଦୃଶ୍ୟ ଗୁଡ଼ିକ ଅଭିନୀତ ହେବ, ତାକୁ ନେଇ ଦର୍ଶକ ବେଶ ଉପଭୋଗ କରିପାରିବେ। ତା ସହିତ ଯଦି କହିବା, ବରଗଡ଼ ଧନୁଯାତ୍ରାର ଆଉ ଏକ ରହିଛି ଯାତ୍ରାର ସ୍ଥଳୀ ରହିଛି, ଯେଉଁଟାକି ମୀନା ବଜାର ମୁଖ୍ୟ ଆକର୍ଷଣ। ତାହା ମଧ୍ୟ ଆଜି ବିଭିନ୍ନ ଯେଉଁ ରହିଛି ଓରମାସ ହଉ ବା ବିଭିନ୍ନ ଯେଉଁ ପଲ୍ଲିଶ୍ରୀ ମେଳା ହଉ, ଏଗୁଡ଼ିକ ମଧ୍ୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ କହିପାରିବା ଯେ ବରଗଡ଼ ଧନୁଯାତ୍ରା ଆଜି ମହାରାଜ କଂସ ମଥୁରା ନଗର ପରିଭ୍ରମଣ କରିବେ। ଠିକ୍ ସନ୍ଧ୍ୟା 4:30ରୁ 5ଟା ଭିତରେ ମଥୁରା ନଗର ପରିଭ୍ରମଣ କରିବେ। ତା ସହିତ ଯେଉଁ ରହିଛି ତାଙ୍କର ଯେଉଁ ସୈନ୍ୟ ସାମନ୍ତଙ୍କ ସହିତ ବିଭିନ୍ନ ଜାଗାକୁ ଯିବେ। ମଥୁରା ନଗରୀର ବିଭିନ୍ନ ଯେଉଁ ରହିଛି, ଯିଏ ଭୁଲ କରୁଛି, ଯିଏ ଭଲ କରୁଛି ତାକୁ ଉତ୍ସାହିତ କରିବେ, ଯିଏ ଭୁଲ କରୁଛି ତାକୁ ଦଣ୍ଡ ଦେବେ। ଏଇ ଯେଉଁ ଦଣ୍ଡ ବିଧାନର ନିୟମ ରହିଛି ମହାରାଜ କଂସଙ୍କର, ତାହା ମଧ୍ୟ ଦୃଶ୍ୟ ଅଭିନୀତ ହେବ। ଏବଂ ମୋଟାମୋଟି ଭାବେ ବରଗଡ଼ ଧନୁଯାତ୍ରା ପ୍ରଥମ ସନ୍ଧ୍ୟାରୁ ଆଜି ଦ୍ୱିତୀୟ ସନ୍ଧ୍ୟାକୁ ଯେତେବେଳେ ଯାଉଛି, ତାହେଲେ ଦ୍ୱିତୀୟ ସନ୍ଧ୍ୟାରେ ଯେଉଁ ଦେବକୀ ବାସୁଦେବଙ୍କର ଯେଉଁ ରହିଛି କାରାଗାର, ବନ୍ଦୀ କାରାଗାର ଭିତରେ ରହିଥିବେ ମଥୁରା ନଗରୀର, ସେ ଦୃଶ୍ୟ ମଧ୍ୟ ଦର୍ଶକଙ୍କୁ ବେଶ ଆକର୍ଷିତ କରିବ। ଏବଂ ବରଗଡ଼ ଧନୁଯାତ୍ରାରେ କଂସଙ୍କର ଯେଉଁ ରହିଛି ହାତୀ ପିଠିରେ ବସି ଯାଉଥିବେ ମହାରାଜ କଂସ, ନଗର ପରିଭ୍ରମଣ କରୁଥିବେ, ସ୍ଥାନେ ସ୍ଥାନେ ଯେଉଁ ରହିଛନ୍ତି ଜନସାଧାରଣ ରହିଛନ୍ତି ବା।
ନିହାତି ଭାବରେ ମୁକେଶ, ଆଜି ଦ୍ୱିତୀୟ ଦିନରେ ରଙ୍ଗମହଲର ଉଦ୍ଘାଟନ, ମହାରାଜ କଂସଙ୍କ ରାଜୁତି, ବନ୍ଦୀଗୃହରେ ମଧ୍ୟ ରହିବ ଉଗ୍ରସେନ ଦେବକୀ ବସୁଦେବଙ୍କର ନାଟ୍ୟାଭିନୟ। ତେଣୁ ଇଏ ସବୁର ଅଭିନୟ ଆଜି ଦ୍ୱିତୀୟ ଦିନରେ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରଗଡ଼ରୁ ରହିଥିଲେ ସହଯୋଗୀ ବ୍ୟୋମକେଶ କର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।